ଆଉ ଦିନ କେଇଟା ପରେ ଆଲୋକର ପର୍ବ ଦୀପାବଳି। ତେବେ ଦୀପାବଳି ପୂର୍ବରୁ ଧନତେରାସ ପର୍ବକୁ ଉତ୍ସାହର ସହିତ ପାଳନ କରାଯାଇଥାଏ। ଚଳିତ ବର୍ଷ 29 ଅକ୍ଟୋବରରେ ପଡ଼ୁଛି ଧନତେରାସ। ଏହି ଦିନ ସୁନା ଓ ରୂପା କିଣିଲେ ଶୁଭ ବୋଲି ବିଶ୍ୱାସ ରହିଛି, ଯେଉଁଥିପାଇଁ ଧନତେରାସ ଦିନ ହିଁ ବିଭିନ୍ନ ଗହଣା ଦୋକାନୀ ମନଲୋଭା ଅଫର ପ୍ରଦାନ କରୁଥିବା ବେଳେ ସୁନା ଦୋକାନରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଏଭଳି ସ୍ଥିତିରେ ସାଧାରଣତଃ ସୁନା କିଣିବାରେ ଲୋକଙ୍କ ମଧ୍ୟରେ ବିଶେଷ ତତ୍ପରତା ପ୍ରକାଶ ପାଇଥାଏ, ଯାହାର ଫାଇଦା ଉଠାଇଥାନ୍ତି କିଛି ସୁନା ବ୍ୟବସାୟୀ। ସୁନାର ପ୍ରକୃତ ଶୁଦ୍ଧତା ଯଦି ଆପଣ ଜାଣିନପାରିବେ, ତେବେ ଆପଣ ଠକାମୀର ଶିକାର ହେବା ସହ ଅଧିକ ଖର୍ଚ୍ଚାନ୍ତ ମଧ୍ୟ ହେବେ। ତେବେ ଆଜିର ସ୍ୱତନ୍ତ୍ର ଉପସ୍ଥାପନାରେ ଆସନ୍ତୁ ଜାଣିବା ଧନତେରାସରେ ସୁନା କିଣିବା ପୂର୍ବରୁ ଏହାର ଶୁଦ୍ଧତା କେମିତି ଚିହ୍ନିବେ। ସୁନା ଅଳଙ୍କାରର ଶୁଦ୍ଧତା କିପରି ଯାଞ୍ଚ କରିବେ? ଅସଲି ଏବଂ ନକଲି ହଲମାର୍କ ମଧ୍ୟରେ ପାର୍ଥକ୍ୟ କ'ଣ? ସାଧାରଣତଃ ସୁନା ଅଳଙ୍କାର କିଣିବା ବେଳେ ଅଧିକାଂଶ ଲୋକ ଦୋକାନକୁ ଯାଇ ମୂଲ୍ୟ ନିର୍ଦ୍ଧାରଣ କରି ଗହଣା କିଣିବାକୁ ପସନ୍ଦ କରିଥାନ୍ତି, କିନ୍ତୁ ଏହି ସମୟ ମଧ୍ୟରେ ସୁନାର ଗୁଣବତ୍ତା ଯାଞ୍ଚ କରିବାକୁ ଭୁଲି ଯାଇଥାନ୍ତି। 24 କ୍ୟାରେଟ୍ ସୁନା ହେଉଛି ଶୁଦ୍ଧ ସୁନା, ଯେଉଁଥିରେ 99.9% ସୁନା ରହିଥାଏ। ଏହା ବହୁତ ନରମ ଏବଂ ନମନୀୟ ହୋଇଥାଏ। ତେଣୁ ଏଥିରେ ଅଳଙ୍କାର ପ୍ରସ୍ତୁତ ପ୍ରାୟତଃ ସମ୍ଭବପର ହୋଇନଥାଏ। ସାଧାରଣତଃ ଅଳଙ୍କାର ପାଇଁ 22, 18 କିମ୍ବା 14 କ୍ୟାରେଟ୍ ସୁନା ବ୍ୟବହୃତ ହୋଇଥାଏ। ଏହାର ଫାଇଦା ଉଠାଇଥାନ୍ତି କିଛି ଅସାଧୁ ବ୍ୟବସାୟୀ। 18 କିମ୍ବା 14 କ୍ୟାରେଟ୍ରେ ପ୍ରସ୍ତୁତ ଅଳଙ୍କାରକୁ 22 କ୍ୟାରେଟ୍ କହି ବିକ୍ରି କରିଥାନ୍ତି କିଛି ବ୍ୟବସାୟୀ। ପରିଣାମ ସ୍ୱରୂପ ଗ୍ରାହକ ଠକାମୀର ଶିକାର ହୋଇଥାନ୍ତି। ଯଦି ଆପଣ ଏଥର ଧନତେରାସରେ ସୁନା କିଣିବାକୁ ଯାଉଛନ୍ତି, ତେବେ ଏହି ଦିଗ ପ୍ରତି ବିଶେଷ ଧ୍ୟାନ ଦେବେ। ସୁନା କିଣିବା ବେଳେ ଏହାର ମୂଲ୍ୟକୁ ପୁନଃ ଯାଞ୍ଚ କରନ୍ତୁ। ହଲମାର୍କର ଯାଞ୍ଚ କରିବା ନିହାତି ଆବଶ୍ୟକ, କାରଣ ଏହା ଶୁଦ୍ଧତାର ଗ୍ୟାରେଣ୍ଟି। ଗହଣାର ଓଜନ ଯାଞ୍ଚ କରନ୍ତୁ ଏବଂ ପରେ ମୂଲ୍ୟ ନିର୍ଦ୍ଧାରଣ କରନ୍ତୁ। ସୁନା କିଣିବାର ପ୍ରମାଣପତ୍ର ନିଶ୍ଚୟ ନିଅନ୍ତୁ, ଯେଉଁଥିରେ ଶୁଦ୍ଧତା, ଓଜନ ଏବଂ ମୂଲ୍ୟ ନିର୍ଦ୍ଧାରଣ ହୋଇଥିବ। ସବୁବେଳେ ଭରସାଯୋଗ୍ୟ ଗହଣା ଦୋକାନରୁ ହିଁ ସୁନା କିଣନ୍ତୁ। ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ସୁନା ଅଳଙ୍କାର କିମ୍ବା ମୁଦ୍ରାରେ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ତଥା ବିଆଇଏସ୍ର ହଲମାର୍କ ଚିହ୍ନକୁ ପ୍ରଥମେ ଧାର୍ଯ୍ୟ କରନ୍ତୁ। ହଲମାର୍କ ହେଉଛି ଏକ ସରକାରୀ ଗ୍ୟାରେଣ୍ଟି। ସୁନା ଅଳଙ୍କାର ଚିହ୍ନଟ ପାଇଁ 2023 ଏପ୍ରିଲ 1 ତାରିଖରୁ ହଲମାର୍କକୁ ବାଧ୍ୟତାମୂଳକ କରିଛନ୍ତି ଭାରତ ସରକାର। କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ସୁନା ଅଳଙ୍କାରରେ ନିର୍ମିତ ହଲମାର୍କରେ ତିନୋଟି ଚିହ୍ନ ରହିବା ନିତ୍ୟାନ୍ତ ଆବଶ୍ୟକ। ବିଆଇଏସ୍ ଷ୍ଟାଣ୍ଡାର୍ଡ ମାର୍କ, ଶୁଦ୍ଧତା ଗ୍ରେଡ୍ ବା କ୍ୟାରେଟ୍ ସଂଖ୍ୟା, 6 ଅଙ୍କ ବିଶିଷ୍ଟ ଆଲଫା ନମ୍ବର କୋଡ୍ ତଥା HUID number. ଏବେ ଆପଣଙ୍କ ମନରେ ନିହାତି ପ୍ରଶ୍ନ ଆସିବ, ସୁନା ଅଳଙ୍କାରରେ ଥିବା ହଲମାର୍କ ଅସଲି କି ନକଲି, ତାହା କିପରି ଚିହ୍ନିବେ? ହଲମାର୍କ ହେଉଛି ବିଆଇଏସ୍ ଦ୍ୱାରା ଦିଆଯାଇଥିବା ଏକ ଗୁଣାତ୍ମକ ପ୍ରମାଣପତ୍ର, ଯାହାର ସୁନାର ଶୁଦ୍ଧତାକୁ ନିଶ୍ଚିତ କରିଥାଏ। ସୁନା ଅଳଙ୍କାର ବିକ୍ରୟ କରୁଥିବା ସମୟରେ ଅନେକ ଥର ଗହଣା ଦୋକାନୀ ଦାବି କରନ୍ତି ଯେ ଏହା 22 କ୍ୟାରେଟ୍ ସୁନା, ଯଦିଓ ଏହା 22 କ୍ୟାରେଟ୍ରୁ କମ୍ ସୁନା ହୋଇଥାଏ। ଆପଣ ପ୍ରକୃତ ହଲମାର୍କର ହିଁ ଚିହ୍ନ ବିଷୟରେ ସଚେତନ ହେବା ନିହାତି ଦରକାର। ଅସଲି ହଲମାର୍କରେ ବିଆଇଏସ୍ ଲୋଗୋ, କ୍ୟାରେଟ୍ ସଂଖ୍ୟା ଏବଂ 6 ଅଙ୍କର HUID code ଲେଖା ରହିଥାଏ। ହେଲେ ନକଲି ହଲମାର୍କରେ କେବଳ ନକଲି ବିଆଇଏସ୍ ଲୋଗୋ ଏବଂ ଦୋକାନର ନାମ ଲେଖା ରହିଥାଏ, କିନ୍ତୁ HUID code ଲେଖା ନଥାଏ। ଅସଲି ହଲମାର୍କରେ କୌଣସି ସ୍କ୍ରାଚ୍ ନଥାଏ, ସବୁକିଛି ସ୍ପଷ୍ଟ ନଜର ଆସିଥାଏ। କିନ୍ତୁ ନକଲି ହଲମାର୍କରେ HUID code ସ୍କାନରରେ ସ୍କ୍ରାଚ୍ ରହିଥାଏ ତଥା HUID number ସ୍ପଷ୍ଟ ନଜର ଆସିନଥାଏ। ଅସଲି ହଲମାର୍କର ରଙ୍ଗ ଏବଂ ଚମକ ଗହଣା ସହ ସମ୍ପୂର୍ଣ୍ଣ ଭାବେ ସମାନତା ରହିଥାଏ। ଅପରପଟେ ନକଲି ହଲମାର୍କର ରଙ୍ଗ ଏବଂ ଚମକ ଗହଣା ରଙ୍ଗଠାରୁ ଭିନ୍ନ ରହିଥାଏ। ବିଆଇଏସ୍ କେୟାର ଆପ୍ରେ ନକଲି ହଲମାର୍କର HUID number enter କରି ଗହଣାର ସମ୍ପୂର୍ଣ୍ଣ ବିବରଣୀ ନିର୍ଦ୍ଧାରଣ କରାଯାଇପାରିବ। କିନ୍ତୁ ନକଲି ହଲମାର୍କରେ ଲେଖାଥିବା HUID ନମ୍ବରକୁ ବିଆଇଏସ୍ ଆପ୍ରେ ଏଣ୍ଟର କଲେ କୌଣସି ବିବରଣୀ ମିଳିନଥାଏ। ଏଥର ଧନତେରାସରେ ସୁନା କିଣିବା ପୂର୍ବରୁ ଏହି ସମସ୍ତ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଠକାମିରୁ ବଞ୍ଚନ୍ତୁ।